ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଆୟୋଜିତ ଏହି ଉତ୍ସବ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏହି ପ୍ରଦର୍ଶନୀ ଉତ୍ସବରେ ବିଭିନ୍ନ ଜିଲ୍ଲାରୁ 102ଟି ଷ୍ଟଲ୍ ଲାଗିଛି, ଯେଉଁଥିରେ ହସ୍ତତନ୍ତ, ଟେରାକୋଟା ସାଙ୍ଗକୁ ଘରକରଣା ସାମଗ୍ରୀର ସମ୍ଭାର ଲାଗିଛି। ସେପଟେ ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ପଟ୍ଟଚିତ୍ରର ଦୃଶ୍ୟ। କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରଦର୍ଶିତ କରିବା ପାଇଁ ସୂକ୍ଷ୍ମ କାମକୁ ଖୁବ୍ ସୁନ୍ଦର ଭାବେ ଆଙ୍କୁଛନ୍ତି ଶିଳ୍ପୀ।
ଇଏଟା ସବୁ ବର୍ଷ ହୁଏ ନା, ବଟ୍ ଆମେ ଷ୍ଟେଟ୍ ଲେଭେଲ୍ ଏକ୍ଜିବିସନ୍ ବିଭିନ୍ନ ଜାଗାରେ କରିଥାଉ। ଫାର୍ଷ୍ଟ ଟାଇମ୍ ମଲ୍ଟି କ୍ରାଫ୍ଟ, ମାନେ ସବୁ କ୍ରାଫ୍ଟକୁ ନେଇକରି, ଯେତେ କ୍ରାଫ୍ଟ ଆସିପାରିବେ ସେମାନଙ୍କୁ ନେଇକରି ଆମେ ଏଇ ଏକ୍ଜିବିସନ୍ କରିଛୁ। ଏଥିରେ 104ଟି ଷ୍ଟଲ୍ ଅଛି। ଆକ୍ଚୁଆଲି ଯେଉଁମାନେ ପୁରପଲ୍ଲୀ ଅଞ୍ଚଳରେ ଅଛନ୍ତି, ସେମାନେ ସହଜରେ ମାର୍କେଟିଂ ପାଇପାରନ୍ତିନି। ତେଣୁ ସେଇମାନଙ୍କ ପାଇଁ ଇଏ ଗୋଟେ ବ୍ୟବସ୍ଥା। ଯେତେବେଳେ ତୋଷାଳି ହେଲା, ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ, ପର୍ଟିକୁଲାରଲି ବିଭିନ୍ନ ପ୍ରକାର ଏଠି ଅଛି। ଆମର ସମ୍ବଲପୁରର କାନ୍ଥା ଷ୍ଟିଚ୍, ସେଗୁଡ଼ା ବହୁତ ୟୁନିକ୍ ହେଇଛି। ଆପଣ ବେଡ଼ସିଟ୍, ଆପଣଙ୍କର ଟେରାକୋଟାର ବିଭିନ୍ନ ଜିନିଷ ଅଛି, ଯେଉଁ ଆପଣଙ୍କର ୟୁଟିଲିଟି ଜିନିଷ, ପର୍ଟିକୁଲାରଲି ବାଉଲ୍, ଆପଣଙ୍କର ଇଏ ଅଛି, ତା ଦେହରେ ପ୍ରେସର କୁକର୍ ଟାଇପ୍।